ମୋ ନାଁ ସତ୍ୟବ୍ରତ ଜେନା, ମୁଁ କୁସୁପୁର ପଞ୍ଚାୟତର। ଆଉ
କ'ଣ କହିବେ, ଆଜି ଯେଉଁ କୃଷି ସଚେତନା କାର୍ଯ୍ୟକ୍ରମ ହେଉଥିଲା?
ଆଜି ଯେଉଁ ମାହାଙ୍ଗା ବ୍ଲକ ଏଗ୍ରିକଲଚର ଅଫିସର ଆଉ ଆମ କୁସୁପୁର ପଞ୍ଚାୟତର କିଛି ଚାଷୀଙ୍କ ଯେଉଁ ଉଦ୍ୟମରେ ଯେଉଁ ଏଗ୍ରିକଲଚର ଆୱାରନେସ୍ ପ୍ରୋଗ୍ରାମଟା ହେଲା, ବହୁତ ଜଣ ଚାଷୀ ଉପକୃତ ହେଲେ। ଆଉ ମ୍ୟାଡ଼ାମ୍ ବି ବତେଇଲେ କେମିତି ଭାବରେ ଆମେ ସେ ଚାଷ ପ୍ରୋସିଜିଅର ବିଷୟରେ କହିଲେ, ସାରର ପ୍ରୟୋଗ, ବିହନ ବିଶୋଧନ, ବିହନର ବ୍ୟବହାର, ଆଧୁନିକ କୃଷି ଯନ୍ତ୍ରପାତି କେମିତି ବ୍ୟବହାର କରି ଅଧିକ ଉତ୍ପାଦନ କରିପାରିବୁ, ସେ ବିଷୟରେ ଆମମାନଙ୍କୁ ଅବଗତ କଲେ। ଆଶା କରୁଛି ଚାଷୀମାନେ ସେଇ ଜିନିଷକୁ ଏବେ ପ୍ରୟୋଗ କରିବେ ଆସନ୍ତା ଚାଷ କ୍ଷେତ୍ରରେ।
କେବଳ ସଭା ସମିତିରେ କୃଷି ବିଭାଗ ଏମିତି ମାହାଙ୍ଗାରେ ସବୁ ପଞ୍ଚାୟତରେ କରୁଛି ନା ଉଚିତ ସୁବିଧାଟା ଲୋକ ପାଇପାରୁଛନ୍ତି, କୃଷକ ପାଇପାରୁଛନ୍ତି?
ନାଇଁ, ଏଇଟା ହେଲା ପ୍ରଥମ ଆୱାରନେସ୍ ପ୍ରୋଗ୍ରାମ। ଏ ବିଷୟରେ ଆମେ ଜାଣିଲୁ ସରକାରୀ ତରଫରୁ କ'ଣ ଆମକୁ ସହଯୋଗ ହେଉଛି, କେମିତି ଯନ୍ତ୍ରପାତିଠୁ ଆରମ୍ଭ କରି ସାର ବିହନ ବିଷୟରେ କେମିତି ସହଯୋଗ କରିବେ। ସେ ତ ଏଇଥର ଉଦ୍ୟମ ଯେଉଁ ହେଲା, ଆଗକୁ ଆଗକୁ ଆମେ ସେମାନଙ୍କର ସଂସ୍ପର୍ଶରେ ଆସିବୁ, ସେ ବିଷୟରେ ଜାଣିବୁ ଏବଂ ଉପକୃତ ବି ହେବୁ।
ମ୍ୟାଡ଼ାମ୍, କ'ଣ ପରିଚୟ ଦେବେ?
ମୋ ନାଁ ହେଉଛି ମୁକ୍ତିଲୀନା ମନିକା। ମୁଁ ଏଇଠି ବ୍ଲକ କୃଷି ଅଧିକାରିଣୀ ଭାବରେ କାର୍ଯ୍ୟରତ କରୁଛି। ଆଉ ଆଜି ଏଇ କୁସୁପୁର ପଞ୍ଚାୟତରେ ଆମର କୃଷକ ସଚେତନତା କାର୍ଯ୍ୟକ୍ରମ କରାହେଇଥିଲା, ଯେଉଁଥିରେ ଚାଷୀମାନେ କେମିତି ଧାନ କରିବେ, କେମିତି ମାଟି ପରୀକ୍ଷା କରିବେ, କେମିତି ଆମର କୃଷକ ପଞ୍ଜୀକରଣ କରିବେ, ତାର ଉପରେ ଆମର ଆୱାରନେସ୍ ପ୍ରୋଗ୍ରାମ କରାହେଲା। ନିହାତି ଚାଷୀମାନେ ଏଇ ସଚେତନତା କାର୍ଯ୍ୟକ୍ରମ ନିହାତି ଉପକୃତ ହେଇଥିବେ। ଧନ୍ୟବାଦ। ପାଇପାରୁନାହାନ୍ତି, ତାର କାରଣ ହେଲା ଆମର ଫିଲ୍ଡ ଲେଭେଲରେ ଯେତିକି ଆମର ଅଛନ୍ତି ଭ୍ୟାକେନ୍ସି ପୋଜିସନ୍, ସେତିକି ଷ୍ଟାଫ୍ ନାହାନ୍ତି। ତେଣୁ ଜଣେ VAW ଆମର 10ଟା କି 12ଟା ପଞ୍ଚାୟତର ଚାର୍ଜରେ ରହୁଛନ୍ତି, ତେଣୁ ସିଏ ବଟମ୍ ଲେଭେଲକୁ ପହଞ୍ଚି ପାରୁନାହାନ୍ତି। କିନ୍ତୁ ଆମର କୃଷକ ସାଥୀ 2 ଜଣ ଅଛନ୍ତି ଯେଉଁମାନେ ପଞ୍ଚାୟତରେ, ତାଙ୍କୁ ଆମେ ସବୁ ପ୍ରକାର ଆୱାରନେସ୍ ପ୍ରୋଗ୍ରାମରେ ତାଙ୍କୁ ଇନଭଲ୍ଭ କରୁଛୁ ଆଉ ତାଙ୍କୁ ମଧ୍ୟ କହୁଛୁ ସେମାନେ ଚାଷୀଙ୍କୁ ଇଏ କରିବା। କିନ୍ତୁ VAW ମାନେ ଟିକେ ଆମର ଷ୍ଟାଫ୍ ପୋଜିସନ୍ ବଢ଼ିଲେ ହୁଏତ ଏ ପ୍ରୋବ୍ଲେମଟା ସଲ୍ଭ ହେଇପାରିବ।
ଏ ସମସ୍ୟା କେତେ ଶୀଘ୍ର ଇଏ ହେବ ବୋଲି, ସଲ୍ଭ ହେବ ବୋଲି ଭାବୁଛନ୍ତି?
ସେଇଟା ତ ମୋତେ ଲାଗୁଛି ଗଭର୍ଣ୍ଣମେଣ୍ଟ ଯାହା ଡିସାଇଡ଼୍ କରିବ, କିନ୍ତୁ ବହୁତ ଶୀଘ୍ର ସଲ୍ଭ ହେଇଯିବ। ଏବେ AAO ବି ଆମର ନାହାନ୍ତି ମାହାଙ୍ଗା ବ୍ଲକରେ, 3ଟା ପୋଷ୍ଟ ଫାଙ୍କା ଅଛି, AAO ନାହାନ୍ତି। ଶୀଘ୍ର ଆମର AAO ପରୀକ୍ଷା ପିଲାମାନେ ଦେଇଛନ୍ତି, ନୂଆରେ ଆସିବେ, ଧୀରେ ଧୀରେ ସଲ୍ଭ ହେବ ଆଉ।
ଧନ୍ୟବାଦ।